ଘସିପୁରା ବସଷ୍ଟାଣ୍ଡ ବିଭିନ୍ନ ପ୍ରକାରର ସମସ୍ୟାରେ ଜର୍ଜରିତ ହେଉଛି। ଆମ ପାଖରେ ଯିଏ ଅଛନ୍ତି, ଯେଉଁ ଭାଇ ଅଛନ୍ତି, ଯେଉଁ ଭଉଣୀ ଅଛନ୍ତି, ସେ ଆଜି ଆସିଥିଲେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରୁ ଆସିଥିଲେ, ଯାଉଥିଲେ କେନ୍ଦୁଝରର ଜାମ୍ବାଳି ଅଞ୍ଚଳକୁ। କିନ୍ତୁ ଆଜି ତାଙ୍କର ଦୁଃଖର ବିଷୟ, ଏଇଠି କିଛି ସମୟ ପୂର୍ବରୁ ସେ ଥିଲେ ଏବଂ ତାଙ୍କ ମୋବାଇଲଟି ପାଖରେ ସେ କିଛି ଗାଡ଼ିର ହଡ଼ବଡ଼ ନେଇ ଯାହା କହୁଥିଲେ, ମୋବାଇଲଟି ଛାଡ଼ି ଚାଲି ଯାଇଥିଲେ। ପରେ 2 ମିନିଟ୍ ପରେ ଆସିଲେ, ସିଧାସଳଖ ସେଇ ଜାଗାରେ ପହଞ୍ଚିଲେ ଏବଂ ଦେଖିଲେ ସେଇ ସ୍ଥାନରେ ମୋବାଇଲ ନାହିଁ। ଏ ନେଇ ସେ ଯେତେବେଳେ ଘସିପୁରା ବସଷ୍ଟାଣ୍ଡରେ ଯେଉଁ ଅଛନ୍ତି, ଯେଉଁ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ଭେଟିଥିଲେ ଏବଂ ଏ ସିସିଟିଭିର ଯାଞ୍ଚ ପାଇଁ ଗୋଟିଏ ପ୍ରକାରର ତାଙ୍କୁ ନିବେଦନ କରିଥିଲେ। କେତେ ମାତ୍ରାରେ ସିସିଟିଭି ଲାଗିଛି, କିନ୍ତୁ ଏଠି ସିସିଟିଭି ଟୋଟାଲ ଚାଲୁନି। ଗୋଟିଏ ପ୍ରକାର ଆମେ କହିପାରିବା, ଏଠି ପ୍ରତ୍ୟେକ ଦିନ କାହାର ପର୍ସ ହଜୁଛି ତ କାହାର ମୋବାଇଲ, ପ୍ରତ୍ୟେକ ଦିନ ଏଭଳି ସମସ୍ୟା ଘଟୁଛି। କିନ୍ତୁ ଏଥିପ୍ରତି ନା ଶୁଣୁଛି ଯେଉଁ ପ୍ରଶାସନ, ନା ଶୁଣୁଛନ୍ତି କୌଣସି ବିଭାଗୀୟ ଅଧିକାରୀ। ସେ ଘସିପୁରା ପାଖରେ କହିବା ଯଦି, ଘସିପୁରା ବସଷ୍ଟାଣ୍ଡରୁ ପାଖାପାଖି 100 ମିଟର ଦୂରରେ ଥାନା ରହୁଛି। କିନ୍ତୁ ଏଇ ଥାନା ପାଖରେ ଏତେ ମାତ୍ରାରେ ଯେଉଁ ବସଷ୍ଟାଣ୍ଡରୁ ଚୋରି ହେଉଛି କିମ୍ବା ଏଇ ମୋବାଇଲକୁ କିଏ ଗାୟବ କରୁଛି, ଏଥିପ୍ରତି ଘସିପୁରାର ପୋଲିସ ଏଥିପ୍ରତି କିଛି ଶୁଣୁନାହାନ୍ତି ବୋଲି ଯାହା ଅଭିଯୋଗ ଆସୁଛି। ଆମ ସହିତ ଅଛନ୍ତି ଯେଉଁ ଭାଇ ଅଛନ୍ତି, ସେ ବିଶୋଇ ଅଞ୍ଚଳରୁ ଆସିଥିଲେ, ଯାଉଥିଲେ କେନ୍ଦୁଝରର ଜାମ୍ବାଳି। ଆମେ ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା ଘଟିଥିଲା ଆଜି ଯେଉଁ ଆପଣଙ୍କ ମୋବାଇଲ ହଜିଲା ଓ କେଉଁଠୁ ଆସି କେମିତି କ'ଣ ହେଲା ଟିକେ କୁହନ୍ତୁ।
ଆମେ ମୟୂରଭଞ୍ଜ ଜିଲ୍ଲାରୁ ଆସୁଥିଲେ, ଏ ବିଶୋଇ ବ୍ଲକରୁ ଦେଇକି ଏଇ ଘସିପୁରା ବସଷ୍ଟାଣ୍ଡରେ ପହଞ୍ଚିଲୁ। ଏଠି ବସ୍ ତ ଦେଖିଲୁ ନାହିଁ। ଆମେ ଅପେକ୍ଷା କଲୁ ଘଣ୍ଟେ ଧରି। ଆମେ ଆସି ପହଞ୍ଚିଛୁ 4ଟା ବେଳୁ। ଦେଇକି ଆମକୁ କହିଲେ ଏଠି 5ଟା ବେଳେ ବସ୍ ଅଛି। ଦେଇକି ଅପେକ୍ଷା କଲୁ, ଏଠି ବସିଲୁ ବସ୍ ଷ୍ଟାଣ୍ଡରେ। ଦେଇ 5ଟା ବେଳେ ବସ୍ ଆସିଲା। ଆଉ ଯେଉଁ ଜାଗାରେ ବସିଥିଲୁ ସେଇ ଜାଗାରେ ତ ଆସିଲାନି ବସ୍ଟା, ଆଉ ଗୋଟେ ଜାଗାରେ ଛିଡ଼ା ହେଲା ବସ୍ଟା। ଦେଇକି ତରବର ହେଇ ପଳେଇଲୁ ସେଇ ଜାଗାକୁ, ବସ୍ ଯେଉଁଠି ଛିଡ଼ା ହେଲା ସେଇଠିକି ହଳବଳିଆ କରିକି ଗଲେ।
ଅଧିକାରୀଙ୍କୁ ଭେଟିଥିଲେ? ଯିଏ ଅଛନ୍ତି ଅଫିସରେ, କ'ଣ କହିଲେ?
ଆଜ୍ଞା। ହଁ। ଭେଟ ସେମାନେ ମନା କଲେ, କହୁଛି ଚାଲୁନି, କ୍ୟାମେରାଟା ଚାଲୁନି।
ଆମ ସହିତ ସେ ଭଉଣୀ ବି ମଧ୍ୟ ଅଛନ୍ତି, ଯିଏ ଆସିଥିଲେ ଆଜି ଗୋଟେ ଖୁସିର ମୁହୂର୍ତ୍ତ ନେଇକି ଆସୁଥିଲେ, କିନ୍ତୁ ତାଙ୍କ ପାଖରୁ ତାଙ୍କ ମୋବାଇଲଟି ହଜିଯାଉଛି। କେବଳ ମୋବାଇଲଟି ହଜୁନି, ସେ ମୋବାଇଲ ଭିତରେ ଯେତିକି ତାଙ୍କର ଡକୁମେଣ୍ଟ ଅଛି ସେ ସମ୍ପୂର୍ଣ୍ଣ ହରାଇଛନ୍ତି ବୋଲି ଗୋଟିଏ ପ୍ରକାରର ସେ ଦୁଃଖର ଯେଉଁ ନିବେଦନ କରୁଥିଲେ। ଆଜ୍ଞା, କ'ଣ ହେଲା ଘଟଣା, କେମିତି ମୋବାଇଲ ହଜିଲା ଆଉ ଏ ମୋବାଇଲ ହଜିବା ନେଇ ଆପଣ ଅଧିକାରୀଙ୍କୁ ଜଣେଇଥିଲେ, ସେ କିଛି ଶୁଣୁନାହାନ୍ତି, କ'ଣ ଦେଖୁଛନ୍ତି?
ମିଳିଯାଉ ବୋଲି ମୁଁ କହୁଛି। ସେଠି ଆମେ ତ ବସିଥିଲୁ ସେଠି, ସେଇଠୁ ନେଇଗଲେ। ଆଉ ଛୁଆ, ମୁଁ ଛୁଆଙ୍କୁ ଧରିଲି, ଛୁଆଙ୍କୁ ଧରିକି ମୁଁ ପଳେଇଗଲି। ତ ଆମେ ସେ ଲକ୍ଷ୍ମୀ ବସ୍ରେ ଚଢ଼ିଲୁ, ସେଠି ଦେଖିଲି ଫୋନ୍ଟା ନାହିଁ। ତ ପୁଣି ଥରେ ଆମେ ଫେରି ଆସିଲୁ, ଦେଖିଲୁ ନାହିଁ ଏଠି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ଘସିପୁରା ବସଷ୍ଟାଣ୍ଡ। ଯଦି ଆପଣମାନେ ଘସିପୁରା ବସଷ୍ଟାଣ୍ଡ ଆସୁଛନ୍ତି, ତାହେଲେ ସଚେତନ ହେଇ ଆସନ୍ତୁ। କେତେବେଳେ ବି ଆପଣଙ୍କର ପର୍ସ ହଜିପାରେ, ମୋବାଇଲ ବି ହଜିପାରେ କିମ୍ବା କିଛି ବି ହଜିପାରେ। ଏଇ ଯେଉଁ ଘସିପୁରା ବସଷ୍ଟାଣ୍ଡରେ ଯେଉଁ ସିସିଟିଭି ଲାଗିଛି, ଇଏ ମାନେ ପୂର୍ବ ସରକାରରେ ଯେଉଁଭଳି ଏଇ ବସଷ୍ଟାଣ୍ଡଟି ନିର୍ମାଣ କରାଯାଇଥିଲା, ଏଥିପ୍ରତି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ସିସିଟିଭି ଲାଗିଥିଲେ ମଧ୍ୟ ଏ ସିସିଟିଭି ରେକର୍ଡ଼ ହେଉନଥିବା ବୋଲି ଗୋଟିଏ ଅଭିଯୋଗ ଆସୁଛି। ଆମ ସହିତ ଅଛନ୍ତି ଯେଉଁ ଅଧିକାରୀ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ଟିକେ, ମ୍ୟାଡ଼ାମ୍, ଯେଉଁ ସିସିଟିଭି ଲାଗୁନାହିଁ କିମ୍ବା ଆପଣଙ୍କର ସିସିଟିଭି ରେକର୍ଡ଼ ହେଉନାହିଁ, ଗୋଟେ ଅଭିଯୋଗ ଆଣୁଛନ୍ତି ତାଙ୍କର ମୋବାଇଲ ହଜୁଛି। ଏ କେବଳ ଆଜି ନୁହେଁ, ପ୍ରତ୍ୟେକ ଦିନ ଏଭଳି ହଜୁଛି, ପର୍ସ, କାର୍, ମୋବାଇଲ ହଜୁଛି। ସେ କ'ଣ ପାଇଁ ଏ ସିସିଟିଭି ଚାଲୁନାହିଁ ଆପଣ?
ମୋ ଅଥରାଇଜେସନ୍ ବାହାରେ ମୁଁ ବିନା ପରମିସନରେ କୌଣସି ପ୍ରକାର ବାଇଟ୍ ଦେଇପାରିବିନି, ହେଲା? ମୋତେ କୌଣସି
ଏଠି ତ ସ୍ପଷ୍ଟ ଭାବରେ ଲେଖାଯାଇଛି, ଏ ହେଉଛି ଅଫିସ କାର୍ଯ୍ୟାଳୟ। ଯେହେତୁ ଆପଣ ଅଛନ୍ତି, ମାନେ ଆପଣ ଏଇ ଯେଉଁ ବସଷ୍ଟାଣ୍ଡର ଏବେ ଅଧିକାରୀ, ଆପଣ ହିଁ ଜାଣିଥିବେ ଏଇ ସିସିଟିଭି କ'ଣ ପାଇଁ ଚାଲୁନି, ଏଠି କାହିଁକି ଏତେ ମାତ୍ରାରେ ପର୍ସ ହଜୁଛି, ମୋବାଇଲ ହଜୁଛି, ଏଠି ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ ବିଷୟରେ ଟିକେ କୁହନ୍ତୁ।
କାଇଣ୍ଡଲି ପ୍ଲିଜ୍, ଆପଣ ବିନା ପରମିସନ୍ ଏକରେ ଅଫିସରେ ପଶୁଛନ୍ତି ମୋତେ।
ଆଜ୍ଞା, ବିନା ପରମିସନ, ଏଟା ସରକାରୀ ଆଜ୍ଞା, ଏଟା ସରକାରୀ ବସଷ୍ଟାଣ୍ଡ, ଏଟା କାହା ବସଷ୍ଟାଣ୍ଡ ନୁହେଁ, ଏଟା ସରକାରୀ ବସଷ୍ଟାଣ୍ଡ।
ନାଇଁ, ମୋର ବି ବସଷ୍ଟାଣ୍ଡ ନୁହଁ। କାଇଣ୍ଡଲି ଆପଣ, ମୋ ଅଥରାଇଜେସନ୍ ନାହିଁ ମୁଁ
ଆଜ୍ଞା, ବିନା ପରମିସନ ଆଜ୍ଞା, କାହାକୁ ପରମିସନ ଆଣିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଲେଡ଼ିଜ୍ ଅଫିସର, ଆପଣ ଏକରେ ଆସୁଛନ୍ତି।
ହଁ, ଆମର ବି ଆଜ୍ଞା ଲାଇଭ୍ ଚାଲିଛି, ବର୍ତ୍ତମାନ ଚାଲିଛି, ରେକର୍ଡ଼ ଚାଲିଛି। ଆପଣ ଯେଉଁ ପରମିସନ ଆମେ କାହାଠୁ ଆଣିବାକୁ ପଡ଼ିବ? ଗଣମାଧ୍ୟମକୁ କାହାକୁ ପରମିସନ ଦରକାର?
ମୁଁ ଗଣମାଧ୍ୟମକୁ କହୁନି, ବାକି ଆପଣ କାଇଣ୍ଡଲି, ମୋର ଅଥରାଇଜେସନ୍ ନାହିଁ କୌଣସି ବାଇଟ୍ ଦେବା ପାଇଁ, ମୁଁ ଦେଇପାରିବିନି, ପ୍ଲିଜ୍।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ପ୍ରଥମେ ସେ କହୁଥିଲେ ସିଧାସଳଖ ଭାବରେ ଯେଉଁ ଇଏ ହେଉଛି ଯେଉଁ ଜଣେ ସେ କହୁଛନ୍ତି ତାଙ୍କ ମାତ୍ରାରେ ଏ ଅଫିସ କାର୍ଯ୍ୟାଳୟକୁ ପଶିବା ମନା।
ଏ ଅଫିସ କାର୍ଯ୍ୟାଳୟକୁ ଯେଉଁ କାହିଁକି ପଶିବୁନି ବୋଲି ଯେତେବେଳେ ପ୍ରଶ୍ନ କଲୁ, ତାପରେ ସେ କହୁଛନ୍ତି ଯେ ଅଥରାଇଜେସନ୍ ନାହିଁ, ଆମକୁ ଇଏ ନାହିଁ। କିନ୍ତୁ ସିଧାସଳଖ ସ୍ପଷ୍ଟ ଭାବରେ ଲେଖାଯାଇଛି, ଇଏ ହେଉଛି ଅଫିସ କାର୍ଯ୍ୟାଳୟ। ଅଫିସ କାର୍ଯ୍ୟାଳୟରେ ଯିଏ ବି ଅଫିସ ଚେୟାରରେ ବସିଥାନ୍ତି, ତାଙ୍କୁ ଅଧିକାରୀ ଭାବେ ଯେଉଁ ସମ୍ବର୍ଦ୍ଧନ କରାଯାଇଥାଏ। କିନ୍ତୁ ଏଠି ଏତେ ମାତ୍ରାରେ ପ୍ରତ୍ୟେକ ଦିନ ପର୍ସ ହଜୁଛି, ମୋବାଇଲ ହଜୁଛି, ଏହା କାହିଁକି ଏମିତି ହେଉଛି ବୋଲି ଯେତେବେଳେ ଯେଉଁ ପଚରା ଯାଉଛି, ସେତେବେଳେ ସେ ସିଧାସଳଖ ମନା କରୁଛନ୍ତି। ଇଏ କାହା ଛତ୍ରଛାୟା ତଳେ ରହି ଏଭଳି କହୁଛନ୍ତି ବୋଲି ଯାହା ସାଧାରଣରେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଏ ଘସିପୁରା ବସଷ୍ଟାଣ୍ଡରୁ ପାଖାପାଖି 100 ମିଟର ଦୂରରେ ଘସିପୁରା ଥାନା ଅଛି। କିନ୍ତୁ ଏ ଥାନା ଅଞ୍ଚଳରୁ ଯଦି ଏଭଳି ଭାବରେ ଏଇ ଯେଉଁ ଯାତ୍ରୀମାନେ ଆସୁଛନ୍ତି ପ୍ରତ୍ୟେକ ସ୍ଥାନରୁ, ଇଏ କେବଳ ଯେଉଁ କହିବା କେନ୍ଦୁଝର ଅଞ୍ଚଳର ନୁହେଁ, ଯେଉଁ ମୟୂରଭଞ୍ଜ କୁହନ୍ତୁ, ଭଦ୍ରକ କୁହନ୍ତୁ, ଏ ଯାଜପୁର କୁହନ୍ତୁ, ଏ ପ୍ରତ୍ୟେକ ଅଞ୍ଚଳରୁ ଯେଉଁଭଳି ଆସୁଛନ୍ତି, ତାଙ୍କର ଯେଉଁଭଳି ଭାବରେ ଜିନିଷ ହଜୁଛି, ଏହା କେନ୍ଦୁଝରର ମାଟି ପାଇଁ ଗୋଟିଏ ଦୁର୍ଭାଗ୍ୟଜନକ କଥା ବୋଲି ଯାହା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।